ବର୍ଷା, ଏଇଟା ସନ୍ଦେହ ନୁହଁ, କନଫର୍ମ। ଆଉ ଏଇଟା କନଫର୍ମ ଯେ ଠାକୁମାଙ୍କୁ କିଡନାପ କରିଛ ତମେ। ଆଉ ଏମିତି କରି ତମେ ଭାବିଛ ତମର ଦିଟା ପର୍ପୋଜ ସଲ୍ଭ କରିଦବ। ଫାର୍ଷ୍ଟଟା ହେଲା କିଡନାପ କେସ୍ ଶ୍ରଦ୍ଧାଙ୍କ ମୁଣ୍ଡରେ ଲଗେଇ ତାକୁ ଆରେଷ୍ଟ କରି ଜେଲ୍ ପଠେଇଦବ। ଆଉ ସେକେଣ୍ଡ, ଠାକୁମାଙ୍କ ସହିତ ତମର ଯୋଉ ଶତ୍ରୁତା ତାର ପ୍ରତିଶୋଧ ନବ। ନାଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେମିତି କେବେ ବି ହବାକୁ ଦେବିନି।
ନମସ୍କାର, welcome to ଫୁଲ୍ ଗପସପ।
ନମସ୍କାର।
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ସାଇ ଏବଂ ଶ୍ରଦ୍ଧା, ମାନେ ମିଲନ ଏବଂ ପ୍ରିୟଙ୍କା, କୁଆଁରୀ ବୋହୂର ଦୁଇ ଜଣ ଯାକ ଅଭିନୟ କରୁଛନ୍ତି ମେନ୍ ଲିଡ୍ରେ। ଆଜି ସେମାନଙ୍କ ସହିତ ସେମାନଙ୍କ ପର୍ସନାଲ ଲାଇଫ୍ର କିଛି ଖଟା ମିଠା କଥା ବି ଜାଣିବା। ପ୍ରଥମେ ତ ମୁଁ ସାଇଙ୍କୁ କହିବି, ସାଇ, ଦମଦାର ଡାଇଲଗ୍ରୁ ଆରମ୍ଭ ହେଇଛି, ମୁଁ ଭାବୁଛି ଆମ ଶୋଟା ବି ସେଇଭଳିଆ ଦମଦାର ହବ ନା କ'ଣ?
ନିଶ୍ଚିନ୍ତ।
ଶ୍ରଦ୍ଧା ଓ ପ୍ରିୟଙ୍କା କ'ଣ କହିବେ?
2019ରେ ମୋ ଲାଇଫ୍ରେ ବହୁତ ଭଲ ଜିନିଷ ବି ହେଇଛି, ଖରାପ ଜିନିଷ ବି ହେଇଛି। 2020ଟା ବିଗିନିଂଟା ବହୁତ ଭଲ ହେଇଛି ମୋ ପାଇଁ। ହୋପ୍ 2020 ମୋ ଲାଇଫ୍ର ବି 2020 କିଛି କରୁ, କିଛି ହଉ ସେମିତି।
ମାନେ 2020 ମାନେ କିଏ ଜଣେ ଏଣ୍ଟ୍ରି କରନ୍ତୁ ମାନେ ପ୍ରିୟଙ୍କାଙ୍କ ଜୀବନରେ, ସେଇଭଳିଆ କଥା ତ?
ନା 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 ନା, ସେଇଭଳିଆ ନୁହଁ। ମାନେ 2019, 2018ରେ ବୋଧେ I think show ମୁଁ ଆସିଥିଲି ଏଇ କ୍ୟାରିୟରକୁ। 2019 ପୁରା କମ୍ପ୍ଲିଟ୍ କଲି ଏଇ କ୍ୟାରିୟର ଭିତରେ, ମାନେ ଏଇ ଆକ୍ଟିଂ ଲାଇନ୍ ଭିତରେ। 20ରେ ମୁଁ ଆହୁରି ଆଗକୁ ବଢ଼ିକି ଯାଏ, 21ରେ ତାକି ମୁଁ ଆହୁରି ଆଗକୁ ବଢ଼େ।
ମାନେ
22ରେ ଅବସର ନେଇଯାଏ।
ଏଇଟା ହେଉଛି ଗୋଟେ କମନ୍ କଥା, ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସର ଗୋଟେ ଡ୍ରିମ୍ ଥାଏ କି ସେ ଯୋଉଠି ବି କାମ କରନ୍ତୁ, ଯୋଉ ବି ଆକ୍ଟିଂ ଫିଲ୍ଡରେ କାମ କରନ୍ତୁ, ସେଥିରେ ସେ କିଛି ନହେଲେ କିଛି ମର୍ଯ୍ୟାଦା
ଆଚ୍ଛା।
ଆଚିଭ୍ କରନ୍ତୁ।
ଗୋଟେ ଆଚିଭ୍ ଗୋଟେ ପାଆନ୍ତୁ।
ଓ ମାଇ ଗଡ୍, ପ୍ରିୟଙ୍କାଙ୍କର ସବୁବେଳେ ଥାଏ ଯେ ମୋତେ ଟିକେ ଓଡ଼ିଆ ଆସିପାରେନି, ମୁଁ ଯେତେବେଳେ ଆସିଲି କ'ଣ ଲେଖା ହେଇଛି ପଢ଼ିବା ପାଇଁ, ତ କହିଲେ ମୁଁ ନହେଲେ ପଢ଼ିଥାନ୍ତି ଫୁଲ୍ ଗ ପ ସ ପ।
ଆକ୍ଚୁଆଲି ଆମର ଯେତେବେଳେ ସ୍କ୍ରିପ୍ଟ ଆସେ, ସେ ଟୋଟାଲି ସେ ପଢ଼ି ପାରନ୍ତିନି।
ହୁଁ ହୁଁ
ମାନେ ବିଶ୍ୱାସ କରିବେନି, ସେ ସ୍କ୍ରିପ୍ଟ ଆସିଥିବ, ଏପଟେ ଆକ୍ସନ କୁହା ସରିଲାଣି, ସେପଟେ ଆସିଷ୍ଟାଣ୍ଟ ଆମର ଯିଏ ଚିଫ୍ ଯିଏ ଅଛନ୍ତି, ଭାଇ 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 ଭାଇ, ସ୍କ୍ରିପ୍ଟ ଦେଖି, ସେଟା କ'ଣ ଲେଖା ହେଇଟା ପଢ଼ି ହଉନି ମତେ କୁହ ଜଲ୍ଦି, ସେ ଆକ୍ସନ ଲାଗିଯାଇଥିବ।
ହୁଁ ହୁଁ
ଏଇଭଳିଆ କଥା। କିନ୍ତୁ ମର୍ଯ୍ୟାଦା କହିପାରିଛନ୍ତି, ସେଟା ବଡ଼ କଥା।
ହଁ, ମାନେ
ନାଇଁ, ଆକ୍ଚୁଆଲି ସେଇଟା କେବଳ ଏଇ ସିରିଏଲର ପ୍ରାକ୍ଟିସରୁ ମୁଁ କିଛି କିଛି ଓଡ଼ିଆ ପ୍ରନାଉନ୍ସ କରିପାରୁଛି।
ହୁଁ
ସେଇଥିପାଇଁ ମୁଁ କେବଳ ଧନ୍ୟବାଦ ଦେବି ମୋ ଡିରେକ୍ଟରଙ୍କୁ।
ତଥାପି ପ୍ରୋବ୍ଲେମ୍ ଦେଖିଲେ ଏଠି କ'ଣ କହିଲେ?
ହଁ ହଁ ହଁ, କ'ଣ ଓଡ଼ିଆ?
ଓଡ଼ିଆ।
ଓଡ଼ିଆ ଓଡ଼ିଆ।
ଯଦି ସିରିଏଲରେ ଦେଖିବା ସାଇ ବହୁତ ଚୁପଚାପ, କିନ୍ତୁ ସାଇ ଓରଫ ମିଲନ ଦେଖିବାକୁ ପୁରା ଲିନ୍ ଆଣ୍ଡ ଥିନ୍, କିନ୍ତୁ ଭାରି ଭରକମ ଭଏସ୍। ମାନେ କେମିତି ଭଏସଟା ହେଲା? ଅଟୋମେଟିକ୍ ଥିଲା ନା ପ୍ରାକ୍ଟିସ୍ ହେଇଛି ଭଏସ୍ ପାଇଁ?
ଭଏସ୍ ପ୍ରାକ୍ଟିସ୍ ମୁଁ କରେ, ଯେଉଁଟା ରୋଲ୍ସ ଅଛି ଡ୍ରାମାରେ ଯେମିତି ଆମର ଶିଖା ହୁଏ, ତ ମୁଁ ଶିଖିଥିଲି ମୋ ଗୁରୁ ଟିଟନ ଅଙ୍କଲଙ୍କ ପାଖରୁ। ଆଜ୍ଞା,
ବର୍ଷେ ପରେ ଆପଣମାନେ ନୂଆ ରୂପରେ ନୂଆ ଇଏରେ ଆସିଛନ୍ତି, ବଦଳି ଯାଇଛି ମତଲବ ଶ୍ରଦ୍ଧାଙ୍କର ରୂପ ରଙ୍ଗ, ସେଥିପାଇଁ ଦେଖନ୍ତୁ ପୁରା କଲରଫୁଲ୍ ହେଇକି ଆସିଛନ୍ତି।
ରୂପ ବଦଳି ଯାଇଛି।
ଆପଣ ଖୁସି ଅଛନ୍ତି ଶ୍ରଦ୍ଧାଙ୍କ ଏଇ ରୂପ ଦେଖିକି?
ନା, କାହିଁକିନା ଏମିତି ହେଲେ ଅସୁବିଧା ବା।
କାହିଁକି?
ପ୍ରେମ ବଢ଼ିଯାଉଛି ମାନେ ସିରିଏଲ ଲାଇଫରେ।
ହଁ, ଲାଇଫ୍ ଠିକ୍ କଲ।
ନା, ଦୁନିଆ ଟିକେ ଚାଲାକି ହେଇଯାଇଛି, ମୁଁ ଟିକେ ଚାଲାକିରେ କଥାବାର୍ତ୍ତା କରୁଛି।
ଠିକ କଥା, ଏଇଟା ଠିକ କଥା। କାଳେ ଦୁନିଆ ନାଇଁ, ଦୁନିଆ ତ ଚାଲାକି,
ହଁ
ହଁ,
ତମେ ଯେତିକି ଭାବିନଥିବ ସେ ତାଠୁ ଏକ୍ସଟ୍ରା ଚାଲାକି।
ନା, ଆଜିକାଲି ସେ ହେଲେଣି।
ହଁ
ତ ଆମେ ବି ତା ସହିତ ଚାଲାକି ନହେଲେ।
ନାଇଁ, କିନ୍ତୁ କହିବାକୁ ଗଲେ ଏଇ ଗେଟଅପ୍ରେ ସତରେ ସିଏ ଭଲ ଲାଗୁଛନ୍ତି।
ହୁଁ ହୁଁ
ଇଣ୍ଟରେଷ୍ଟିଂ କଥା ହେଉଛି, ମୋର ଯେତେବେଳେ କୁଆଁରୀ ବୋହୁ ପ୍ରଥମ ଥର ପାଇଁ ଯେତେବେଳେ ସିରିଏଲ ପାଇଁ ଯେତେବେଳେ ମୁଁ ଆସିଲି, ମୋ ପ୍ରଥମ ପ୍ରୋମୋ ହେଇଥିଲା ବିଧବାରେ।
ହୁଁ
କଲରଫୁଲ୍ ବୋଲି କିଛି ନଥିଲା, ମୁଁ ପୁରା ବିଧବା ଶାଢ଼ୀରେ, ପୁରା ଖୋଲା ହେୟାରରେ, ମାନେ ମିଡିଲ୍ ପାପଡ଼ି କରିକି, ପୁରା ଖୋଲା ହେୟାରରେ, ପାପଡ଼ି ମାନେ I mean ମୁଁ ଟିକେ ତେଲୁଗୁ କହିଦେଲି, I am ସରି, ମାନେ ମିଡିଲ୍ ଚିନ୍ତା କରିକି ପୁରା ଫୁଲ୍ ଚୁଟି ଖୋଲା ଥାଇକି ବିଧବା ଶାଢ଼ୀରେ ମୁଁ ଭାବିଲି କି ପୁରା ସିରିଏଲଟା ଏଇଭଳିଆ ଯିବ ବୋଲି, କାହିଁକିନା ଅବଶ୍ୟ ଆମକୁ ଷ୍ଟୋରି କହିଦେଇଥିଲେ, ବଟ୍ ମୁଁ ଏଇଟା ବି ଭାବିନଥିଲି ଏତେ ଜଲ୍ଦି ବିଧବାରୁ ପୁଣି ମୋର ଏମିତି କୁଆଁରୀ ଗେଟଅପ୍ ଏତେ କଲରଫୁଲ୍ ପିନ୍ଧିବାକୁ ସୁଯୋଗ ପାଇବି ପୁଣି ମୁଁ ସିରିଏଲ ଭିତରେ। ମୁଁ ବହୁତ ଖୁସି, କାହିଁକି ନା ଗପସପ ମୁଁ ସେ ବିଧବା ଗେଟଅପ୍ରେ ଆସିନି।
ତାହେଲେ ଏତେ ଖୁସିର କଥା ଭିତରେ ଗୋଟେ ତାଳିଟେ ହେଇଯାଉ ତାହେଲେ, ଛୋଟିଆ ତାଳିଟେ।
ମାନେ ଫଗୁଣର ରଙ୍ଗ ଲାଗିଯାଇଛି ଶ୍ରଦ୍ଧାଙ୍କ ଦେହରେ ନା?
ପ୍ରେମରେ ଉଡୁଛନ୍ତି ଆଉ।
ପ୍ରେମରେ ଉଡୁଛନ୍ତି, ଆପଣ ଉଡଉଛନ୍ତି ବୋଲି ସେ ଉଡୁଛନ୍ତି ନା ନାଇଁ?
ମୁଁ କାଇଁ ଉଡେଇବି?
ଠିକ କଥା, ଠିକ କଥା।
ମତେ ଯାହା ସ୍କ୍ରିପ୍ଟ ଆସୁଛି ମୁଁ ସେଇଆ କହୁଛି।
ଫାର୍ଷ୍ଟ ଯେବେ ଦେଖା ହେଇଥିଲା, କୋଉଠି ଦେଖା ହେଇଥିଲା, ଫାର୍ଷ୍ଟ ଅଡିସନ କେମିତି ହେଇଥିଲା, ମତଲବ ଆଜିର ସାଇ ପ୍ରଥମରୁ କେମିତି ଥିଲେ?
ଆକ୍ଚୁଆଲି ପ୍ରଥମ କାହିଁକିନା ମୁଁ ଯାହାକୁ ଧନ୍ୟବାଦ ଦେବି ସେ ହେଉଛନ୍ତି ମୋ ବାବା। ଆଜି ମୋ ପାଖରେ ନାହାନ୍ତି। ସେ ମୋତେ ଗୋଟେ ଆଶା ଦେଖିଥିଲେ କି ନାଇଁ ମୋ ବେଟାକୁ ମୁଁ ହିରୋ କରିବି। ତାପରେ ପରେ ମୋ ଲାଇଫ୍ରେ ସେ ହେଉଛନ୍ତି ମୋ ଟିଟନ ଅଙ୍କଲ, ମୋ ଗୁରୁ। ଆଉ ତାଙ୍କ ସହିତ ହାତ ହାତ ମିଶାଇଥିଲେ ମହେଶ ହାଜରା, ଯିଏକି ମୋ ଗଡ଼ଫାଦର, ଟିଟନ ଅଙ୍କଲ ମୋ ଗଡ଼ଫାଦର। ଆଣ୍ଡ ଏଠିକି ଆସିବା ପଛରେ ଆଉ ଜଣଙ୍କର ବି ହାତ ଅଛି, ଯିଏକି ବାଘାଯତୀନ ଲୋକନାଟ୍ୟରେ ବର୍ତ୍ତମାନ ମେନ୍ ଲିଡ୍ ହିରୋ, ମୋ ଦାଦା ହେବେ ସିଏ, ବାପି ପଣ୍ଡା। ଏମିତି ତାଙ୍କରି ଆଶୀର୍ବାଦରୁ ବୋଧେ ହୁଏତ ମୁଁ କିଛି କିଛି କ'ଣ ଅଳ୍ପ କିଛି କରିପାରିଥିବି, ସେଇଥିପାଇଁ ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି। ଅଡ଼ିସନ୍ ପରେ ଯେତେବେଳେ କଥା ପଡ଼ିଲା ହିରୋଇନ୍ କିଏ, ଯାହାହେଲେ ଗୋଟେ ମୁଁ ବର୍ତ୍ତମାନ ସିଲେକ୍ଟ ହେଲି ସେ। ତାପରେ ମୁଁ ଦେଖିଲି ହିରୋଇନ୍, ହଁ, ସେଇଠି ଦେଖା ହେଲା। ଦେଖା ହେଲା ଭିତରେ ମେକଅପ୍ ରୁମ୍ରେ ଆମେ ଦୁଇ ଜଣ ବସିଛୁ, ଏମିତି ଭିତରେ ସେଇଠି ଚିହ୍ନା ପରିଚୟ ହେଇଥିଲା। ବାସ୍ ନର୍ମାଲି ଏମିତି ହାଇ ହେଲୋରୁ କଥା ଆରମ୍ଭ ହେଇଥିଲା। ବାକି ଆଉ ସବୁ ଫିଲ୍ଡ ଉପରେ ସୁଟିଂ ଟାଇମ୍ରେ।
ଏମିତି କହିଥିଲେ ତୁ ମୋ ହିରୋଇନ, ମୁଁ ତ ହିରୋ, ଏମିତି କୁହାକୁହି ହେଇଥିଲେ କି?
ନା, ମୁଁ କହିଥିଲି ତୁ ମୋ ଦୁଶ୍ମନ, ମୁଁ ତୋ ଦୁଶ୍ମନ, ଏଇଟା କୁହାକୁହି ହେଇଥିଲୁ।
ତାହେଲେ ଷ୍ଟ୍ରଗଲ୍ କରିବାକୁ ପଡ଼େନି ସାଇଙ୍କୁ ମାନେ?
ଷ୍ଟ୍ରଗଲ୍ ବହୁତ କିଛି କରିବାକୁ ପଡ଼ୁଛି।
ହଁ, ଷ୍ଟ୍ରଗଲର ମାପକାଠି କେତେ?
ଷ୍ଟ୍ରଗଲ୍ଟା ମୋ ପାଇଁ ବେଶୀ ଥିଲା ଏଇଥିପାଇଁ, କାହିଁକିନା ମୋର ସପୋର୍ଟ କିଛି ନଥିଲା। ମୁଁ ଜିରୋରୁ ଆସିଛି। ଜିରୋରୁ ଆସିବାର କାରଣ ହେଉଛନ୍ତି ମୋ ବାବା। ଆଜି ଯଦି ବାବା ଥାଆନ୍ତେ ତାହେଲେ ହୁଏତ ମୁଁ ଆଜି ଏତେ କଷ୍ଟ ପାଇନଥାନ୍ତି। ମୋତେ ଗୋଟେ ପିରିୟଡ଼ରେ ମୋ ଦାଦା ମୋତେ କହିଥିଲେ, ବାପି ପଣ୍ଡା କହିଥିଲେ, ଦେଖ ମୁଁ ଏବେ ତୋ ଆକାଉଣ୍ଟକୁ 5 ଲାକ୍ସ ପଠାଇଦେବି ଫଟାସ୍କି। ବାବା ଚାଲିଗଲେ, କିନ୍ତୁ ତା ଭିତରେ ତୁ ଚିନ୍ତା କର, ତୋତେ ପଇସା ଦରକାର ନା ଷ୍ଟ୍ରଗଲ୍ କରିକି ପଇସା ଦରକାର, କେଉଁଟା ତୋତେ ଭଲ ଲାଗିବ? ମୁଁ ସାଙ୍ଗେ ସାଙ୍ଗେ କହିଦେଇଥିଲି ମୋତେ ଆକାଉଣ୍ଟରେ 5 ଲକ୍ଷ ପଠାଇ ଦିଅନ୍ତୁ, କାହିଁକି ନା ମୋତେ ଜରୁରୀ ଥାଏ କି ମୋ ଘର ଏମିତି ଗୋଟେ ଗୋଟେ ପଏଣ୍ଟ ମୋ ସିଚୁଏସନ୍ ଆସିଛି, ମୋ ବାପାଙ୍କ ଶୁଦ୍ଧିକ୍ରିୟା କରିବାକୁ ବି ମୁଁ ଟଙ୍କାଟା ପାଇନି। ମୋତେ କହିଥିଲେ ତୋ ପାଖରେ କିଛି ନାହିଁ, ନା ହାଇଟ୍ ଅଛି, ନା ହେଲ୍ଥ ଅଛି, ନା ଫେସ୍ ଅଛି, ତୁ କ'ଣ କରିବୁ ତୁ ଜାଣିଥିବୁ। ବୋଧେ ହୁଏତ ଭଗବାନ ମୋ କଣ୍ଠ ଉପରେ ବସିଲେ କି ବାବା ଚାଲିଗଲା ପରେ ମୋ ଆଖପାଖରେ କେଉଁଠି ଅଛନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କରି ସାହାଯ୍ୟ, ତାଙ୍କ ଆଶୀର୍ବାଦ ମୋ ବାବାଙ୍କ ଆଉ ମୋ ଦାଦା, ମୋ ଟିଟନ ଅଙ୍କଲଙ୍କ ପାଇଁ।
ପ୍ରିୟଙ୍କା ଘରେ ଘରେ ଏବେ ଶ୍ରଦ୍ଧାଙ୍କ ନାଁରେ ପରିଚିତ। ପ୍ରିୟଙ୍କାରୁ ଶ୍ରଦ୍ଧା ହେବାର ଜର୍ଣ୍ଣିଟା କେତେ ଥିଲା, କଷ୍ଟଦାୟକ ନା ଇଜିରେ ହେଇଯାଇଛନ୍ତି ଶ୍ରଦ୍ଧା?
ମୁଁ ପୁରା ଅନନୋନ୍, ଟୋଟାଲି ଅନନୋନ୍ ଇଣ୍ଡଷ୍ଟ୍ରିକୁ, କାହିଁକି ନା ମୁଁ ତ ନା ଏଇଠି ପଢ଼ୁଥିଲି ନା ମୋତେ ଓଡ଼ିଆ ଆସୁଥିଲା। ମୁଁ ହାଇଦ୍ରାବାଦରେ ପଢ଼ୁଥିଲି, ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ମୁଁ କେବେ ଭାବିନଥିଲି I'll be an actress, serious thing. Modelling competitions ପାଇଁ ଆମେ ଯାଉଥିଲୁ, ମୁମ୍ବାଇ ବାହାରକୁ ଯାଉଥିଲୁ ହାଇଦ୍ରାବାଦରୁ, ସେସବୁରେ ସିଲେକ୍ଟ ହେଇଥିଲି, ଭଲ ନାଚୁଥିଲି, ସବୁ କରୁଥିଲି, କିନ୍ତୁ ନିଜ ମନ ଭିତରେ କେବେ ଭାବିନଥିଲି କି ମୁଁ ଗୋଟେ ଆକ୍ଟ୍ରେସ୍ ହେବି। ମୋ ଫ୍ରେଣ୍ଡସ୍ ମାନେ ସବୁବେଳେ ମୋତେ ପୁଶ୍ କରନ୍ତି କି ଆରେ ତୁ ଏତେ ବଢ଼ିଆ ହିରୋଇନ୍ ହେଇପାରିବୁ, କାହିଁକିନା ମୁଁ ସବୁବେଳେ ତେଲୁଗୁ ମୁଭିଜ୍ ଯେଉଁ ଦେଖିବାକୁ ଯାଏ, ତେଲୁଗୁ ମୁଭି ଲାଇକ୍ ତମନ୍ନା, ସମନ୍ତା, ସେମାନଙ୍କର ମିମିକ୍ରି ମୁଁ କରିପାରେ। ତ ସେମାନେ ମୋତେ କହିଲେ କି ତୁ ଚାହିଁଲେ ତୁ ଗୋଟେ ଆକ୍ଟ୍ରେସ୍ ହେଇପାରିବୁ। ଦେନ୍ ମୁଁ କହିଲି ମୋ ପାଖରେ କ'ଣ ଅଛି, ମୁଁ କାହିଁକି ଆକ୍ଟ୍ରେସ୍ ହେବି, ଇମ୍ପସିବଲ୍, ମୁଁ ହେଇପାରିବିନି। ଆଣ୍ଡ ଇଭେନ୍ ଭାବିଥିଲି ବି I'll be a doctor, MBBS seat ବି ପାଇଥିଲି, କିନ୍ତୁ ମୁଁ ଜାଣିନି କି ୟା ଭିତରେ ମୋ ଘର ଲୋକ ଚାହୁଁଛନ୍ତି କି ମୁଁ ଗୋଟେ ହିରୋଇନ୍ ହୁଏ। ଦିନ ଏମିତି ଥିଲା, ମୁଁ ବସିକି ହଲିଡେଜ୍ ପାଇଁ ଆସିଥିଲି ଛୁଟିରେ, ମୁଁ ଘରେ ବସିକି ମୋ କୂଳ ତୋ ଝୁଲଣା, ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀ, ସେ ମୁଭି ମୁଁ ଦେଖୁଥାଏ।
ରଚନା।
ଓଡ଼ିଆ ମୁଁ ବୁଝିପାରୁଥିଲି, କିନ୍ତୁ ପ୍ରନାଉନ୍ସିଏସନ୍ ବିଲକୁଲ, I was very poor in that. କହିବା କଥା ନୁହଁ, କାହିଁକିନା ଆଜି ମୁଁ ଓଡ଼ିଆ ସିରିଏଲରେ କରୁଛି, କିନ୍ତୁ ଦର୍ଶକମାନେ ଯାହା ବି ଦେଖୁଛନ୍ତି ମୋତେ ଟିକେ କ୍ଷମା କରିଦେବେ, କାହିଁକିନା ମୁଁ ରିଆଲିଟିଟା କହୁଛି, ମୋ ଲାଇଫ୍ର ରିଆଲିଟି କହୁଛି।
ଜମା କ୍ଷମା କରିବେନି, ଜମା କ୍ଷମା କରିବେନି।
ତ ମୁଁ ବସିକି ସେ ମୁଭି ଦେଖୁଥାଏ, ମୋ ମାମା ସୋଫା ଉପରେ ବସିଥାନ୍ତି, ତମେ ବି ତ ବଢ଼ିଆ ଆକ୍ଟିଂ କରିପାରିବ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ମାମା କହିଲେ। ମୋ ମାମାକୁ ଲୁକ୍ ଦେଲି, କ'ଣ ଆକ୍ଟିଂ, ଆଉ ମୁଁ ଆକ୍ଟିଂ କୁଆଡ଼େ, ମୁଁ କୁଆଡ଼େ? ନା ତୁ ଏତିକି କଥା, ମୋତେ ଏତିକି କଥା ଯୋଉ କହୁଛୁ, ତ ମୋ ଭିତରେ କେତେ ଏକ୍ସପ୍ରେସନ୍ ଅଛି, ଯଦି ତୁ ୟାକୁ ହିଁ ଆଗକୁ ବଢ଼େଇବୁ, ଆମେ ଚାହିଁଲେ ସବୁ କିଛି ପସିବଲ୍, ଆମେ ଚାହିଁଲେ ସବୁ କିଛି ଇମ୍ପସିବଲ୍।
ସେଇଠି ଗୋଟେ କ୍ଲୋଜ୍ ସଟ୍ କଟିଥିବ।
ମୁଁ କହିଲି ଏଇଟା ମୋ ଦ୍ୱାରା ହେବନି, ଏମିତି କହିକି ମୁଁ ସେଇଠୁ କାଟି ଦେଇଥିଲି। ତାପରେ ମୋ ଡାଡ଼ି କହିଲେ, ଘର ଲୋକ ସବୁ କଥାବାର୍ତ୍ତା କଲେ। ତାପରେ ମୋ ଆଈ ହେଉଛି ସବୁଠୁ ମାନେ ଇମ୍ପର୍ଟାଣ୍ଟ ଲୋକ ଯିଏକି ମୋତେ ସବୁଥିରେ ଇନଫ୍ଲୁଏନ୍ସ କରେ। ତେଲୁଗୁରେ ଅଫର୍ ଆସିଥିଲା ମୁଭି ପାଇଁ, ମୁଁ ଡିରେକ୍ଟଲି ମନା କରିଦେଇଥିଲି, କାହିଁକିନା ମୋର ଇଣ୍ଟରେଷ୍ଟ ନଥିଲା, ମୋତେ ଆସେନି, ମୁଁ କ'ଣ କରିବି। ତ ମୁଁ ସେତେବେଳେ ଭାଙ୍ଗି ପଡ଼ିଥିଲି, ମୁଁ ଭାବିଲି ମୁଁ କ'ଣ କରିପାରିବିନି, ମୁଁ ସତରେ କରିପାରିବିନି। ସେଇଠୁ ମୋ ଜିଦ୍ ବଢ଼ିଲା। ତାପରେ ମୋ ଆଈ ମୋତେ କହିଲା, ମୁଁ ଯେତେବେଳେ ଭାଙ୍ଗିକି କାନ୍ଦିଲି, ମୁଁ ଯଦି କରିପାରିବିନି ତାହେଲେ ତ ମୁଁ କିଛି କରିପାରିବିନି। ସେଠୁ ମୋତେ ଆଈ ବୁଝେଇଥିଲା, କାହିଁ ନାଇଁ ତୁ ଏମିତି କରିବୁ, ସେମିତି କରିବୁ, ସେମିତି କରିବୁ। ତା ଫୁଟୁଥାଏ ଆଈଙ୍କୁ ତ ମୁଁ କଣ୍ଟା ଫୁଟୁଥାଏ, ସେଇ କଣ୍ଟା ଉପରେ ଆମକୁ ଚାଲିବାକୁ ପଡ଼େ, ରକ୍ତ ବାହାରିବ, କଷ୍ଟ ହୁଏ, କିନ୍ତୁ କଷ୍ଟ ହେଲେ ହିଁ ଆମେ ଜାଣିବା କି ଲାଇଫରେ କେମିତି କଷ୍ଟ କରିକି ଆଗକୁ ବଢ଼ିପାରିବା।
ଆଇଙ୍କୁ ଏବେ ମିସ୍ କରୁଛନ୍ତି ପ୍ରିୟଙ୍କା?
ଆଈ କଥା ମୁଁ ଆଜିକା ଡେଟ୍ରେ ସେ ନାହାନ୍ତି, ବହୁତ ଇମୋସନାଲ ହେଇଯାଏ, କାହିଁକିନା ବହୁତ କ୍ଲୋଜ୍ ଥିଲି, ତାଙ୍କରି ପାଇଁ ମୁଁ କୁଆଁରୀ ବୋହୁ କରିଛି ଆକ୍ଚୁଆଲି। ମୋ ମାମା ମୋତେ ଜୋର ଜବରଦସ୍ତି କରି ଅଡ଼ିସନ୍ସକୁ ନେଇକି ଆସିଲେ, ଜୋର ଜବରଦସ୍ତି। ଓଡ଼ିଆ ଆସୁନଥାଏ, ତଥାପି ମୋତେ ଓଡ଼ିଆ ସ୍କ୍ରିପ୍ଟ ଧରାଯାଇଥାଏ, ମୁଁ ଓଡ଼ିଆ ପଢ଼ି ପାରୁନଥାଏ, ନିଜକୁ ନିଜ ଭିତରେ ଭାବୁଥାଏ ମୋ ଦ୍ୱାରା ହେବନି। ମୋ ପାଇଁ ଇଜି ଥିଲା, ମନେ ରଖିବାଟା ଇଜି ଥିଲା, ସବୁକିଛି ଇଜି ଥିଲା, କିନ୍ତୁ ପ୍ରନାଉନ୍ସିଏସନ୍ଟା ଇଜି ନଥିଲା। ସୋ ମୁଁ ଭିତରେ ଭିତରେ ଭାଙ୍ଗି ପଡ଼ିଥିଲି, ମୁଁ ଜାଣିନଥିଲି ମୁଁ କେମିତି ଅଡ଼ିସନ୍ସ ଦେଇଥିଲି। ତୋ ସ୍ୱପ୍ନ ମାନେ ତୋ ସ୍ୱପ୍ନ ପୁରା କରିବି।
ଏବେ ଆପଣ ହେଇଗଲେଣି,
ଏକ୍ଜାକ୍ଟଲି। ଆଉ ଭାବିବାରେ କ'ଣ ଅଛି, ଘରେ ଘରେ ପରିଚିତ।
ଏବେ ଘରେ ଘରେ ପରିଚିତ।
ତ ମୁଁ ଏଇଟା ହିଁ କହିଥିଲି, ଆଇ ତୋ ସ୍ୱପ୍ନ ମୁଁ ପୁରା କରିପାରିବିନି। ସେମାନେ ଚାହୁଁଥିଲେ ମୁଁ ଗୋଟେ ଫିଲ୍ମ ଆକ୍ଟ୍ରେସ୍ ହୁଏ। ଫାଇନାଲି ବୋଧେ ଭଗବାନ ଚାହୁଁଥିଲେ ମୁଁ ଓଡ଼ିଆ ଶିଖେ ଏଇ କୁଆଁରୀ ବୋହୁ କରିକି। ତ ଫାଇନାଲି କୁଆଁରୀ ବୋହୁ କି ବହୁତ କଷ୍ଟରେ ହଁ ନାଇଁ ହଁ ନାଇଁ କରିକି ମୁଁ ହଁ କଲି। ଅଡ଼ିସନ୍ସରେ ଯେତେବେଳେ ସେଲେକ୍ଟ ହେଇଗଲି, that was a very lucky day for me. ଯେତେବେଳେ ମୁଁ ସେଲେକ୍ଟ ହେଇଯାଇଥିଲି, ମୁଁ ବିଶ୍ୱାସ କରିପାରିନଥାଏ। ବସନ୍ତ ସାର୍ ମୋତେ ଡାକିଥାନ୍ତି ଏଗ୍ରିମେଣ୍ଟ ପେପରରେ ସାଇନ୍ କରିବା ପାଇଁ, ମୋ ହାତ ଥରୁଥାଏ। ଆଣ୍ଡ ମୁଁ ମାନେ ଭାବି ବି ନଥିଲି, କିନ୍ତୁ ମୋତେ ଏତିକି ଖୁସି ଲାଗିଲା କି ମୋ ଇଚ୍ଛା ପୂରଣ ହେଇନି, ନୋ ପ୍ରୋବ୍ଲେମ୍, ମୁଁ ଡକ୍ଟର ହେଇପାରିଲିନି, କିନ୍ତୁ ମୋ ଘର ଲୋକଙ୍କର ଯିଏ ମୋତେ ଏତେ କଷ୍ଟ କରିକି ଏତେ ବଡ଼ କରିଛି, ସେମାନଙ୍କର ଇଚ୍ଛା ତ ମୁଁ ପୂରଣ କରିପାରୁଛି। ବ୍ୟାଡ୍ ନ୍ୟୁଜ୍ ହେଲା କି ଟେଲିକାଷ୍ଟ ପୂର୍ବ ଦିନ ସେ ଚାଲିଗଲା। ତାଙ୍କ ସ୍ୱପ୍ନ ଅବଶ୍ୟ ମୁଁ ପୁରା କରିଦେଇଛି, କିନ୍ତୁ ତଥାପି ଆଶା ଆଶାରେ ରହିଗଲା ଲାଗୁଛି, କାହିଁକିନା ସେ ଯଦି ମୋର ଗୋଟେ ଏପିସୋଡ଼ ଆଟଲିଷ୍ଟ ମୋର ଟେଲିକାଷ୍ଟଟା ଦେଖିଦେଇଥାନ୍ତେ, ମୋତେ ବି ବହୁତ ଖୁସି ଲାଗିଥାନ୍ତା, ତାଙ୍କୁ ବି ଖୁସି ଲାଗିଥାନ୍ତା। ଠିକ୍ ଅଛି।
ଆକ୍ଚୁଆଲି ଫ୍ୟାମିଲି ସପୋର୍ଟ ନଥିଲେ ମାନେ ଏଇଠିକି ଆସିପାରିବେନି, କାରଣ ଆପଣ ଦିନ ରାତିରୁ ମାନେ 24 ଘଣ୍ଟାରୁ 12ରୁ 16 ଘଣ୍ଟା ସୁଟିଂ ସେଟ୍ରେ ବିତଉଥିବେ।
ନିଶ୍ଚିନ୍ତ ସୁଟିଂ ସେଟ୍ରେ
ଇମୋସନାଲ ମାହୋଲ ଥିଲା। ମୁଁ ଟିକେ ଚାହିଁବି ଆଉ ଟିକେ ଆମ ଦର୍ଶକଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ ସାଇଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବା, ତାପରେ ଆମେ କଥାବାର୍ତ୍ତା କରିବା।
ମୁଁ ଗାଇବି ନିଶ୍ଚିନ୍ତ।
ହଁ,
ତା ପୂର୍ବରୁ କ୍ଷମା କରିଦେବେ, କାନ୍ଦ ଦଉଛି।
ଆଉ ଆପଣଙ୍କ ସାଥ ଦେବେ ଶ୍ରଦ୍ଧା, କାରଣ
ନା ନା ନା,
100%
ସବୁବେଳେ ସାଇଙ୍କ ସାଥ ଦେଇଥାନ୍ତି ଶ୍ରଦ୍ଧା ସିରିଏଲରେ ଆମେ
ଶ୍ରଦ୍ଧା ଦେଇଛନ୍ତି ଆଜି ବି।
ସେଇଟା ସତ କଥା ଯେ ମୋ ଭଏସ୍ ଶୁଣିଲେ କାଳେ ଲୋକ ବେହୋସ ହେଇଯିବେ।
କୁଆଁରୀ ବୋହୂରେ।
ବାହାନା ବାହାନା ବାହାନା, ଦେଖିଲେ ତ ବାହାନା। ଆପଣମାନଙ୍କର ଡିମାଣ୍ଡ ମୋ ସହିତ ସାଥ ଦେବେ। ମୋ ଭଏସ୍ ତ ଯାହା କର୍କଶ ସ୍ୱର, ତା ସହିତ ବି ସାଥ ଦେଲେ ଟିକେ ଭଲ ଲାଗିବ।
ହଁ ହଁ,
ରେଡ଼ି? ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ, something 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 something, ଏଇ ଟାଇପ୍ର ଗୋଟେ ବାସ୍।
ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ,
ଆପଣ ଦୁଇଙ୍କ ଭିତରେ କିଛି ସମଥିଙ୍ଗ ସମଥିଙ୍ଗ ହବାର ଅଛି, ହେଇଛି ନା ହବାର ସମ୍ଭାବନା ଅଛି?
କୋଉଥିରେ ପଚାରୁଛନ୍ତି?
ଯୋଉଥିରେ ମୁଁ ପଚାରିଛି ଆପଣ ଦୁଇ ବୁଝିପାରିଛନ୍ତି। ହଁ,
ସାଇ ଶ୍ରଦ୍ଧା ଭିତରେ ତ ସବୁବେଳେ ସମଥିଙ୍ଗ ସମଥିଙ୍ଗ, ଆଉ ମିଲନ ପ୍ରିୟଙ୍କା ତ ସବୁବେଳେ ଟମ୍ ଆଣ୍ଡ ଜେରି ଝଗଡ଼ା କଲେ, ତାଙ୍କ ଭିତରେ ସମଥିଙ୍ଗ ସମଥିଙ୍ଗ ହବା ତ ଦୂରର କଥା,
ଓକେ, ଚାନ୍ସ ନାହିଁ।
ଚାନ୍ସ ନାହିଁ।
ଚାନ୍ସ ହିଁ ନାହିଁ।
ଯେତେବେଳେ ଏବେ ଆପଣଙ୍କର ସିରିଏଲକୁ ବର୍ଷେ ହେଇଗଲାଣି, ଆପଣଙ୍କ ସିରିଏଲରେ ଆପଣ ଦୁଇ ହେଉଛନ୍ତି ନ୍ୟୁ, ଆଉ ସମସ୍ତେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆଗରୁ ସବୁ କାମ କରିସାରିଛନ୍ତି।
ନିଶ୍ଚିନ୍ତ
ଯେତେବେଳେ ଏତେ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ଆପଣ କାମ କରୁଥିଲେ, ପ୍ରଥମ ଦିନର ଏକ୍ସପିରିଏନ୍ସ, ପ୍ରଥମେ ଡରି ଯାଇଥିଲେ?
100% ବହୁତ ନର୍ଭସ୍ ଥିଲୁ, କିନ୍ତୁ ଆମର ଭାଗ୍ୟ ମାନେ ଲକ୍ ଯେ ଯାହାଙ୍କ ସହିତ କଲୁ ସେମାନଙ୍କ ବଡ଼ପଣ ଯେ ସେମାନେ କୌଣସି ଦିନ ଆମକୁ ଟିକେ ଇଗୋ ଦେଖେଇ ନାହାନ୍ତି, ବହୁତ କୋଅପରେଟ୍ କରିଛନ୍ତି। ସେଇଥିପାଇଁ ତ ହୁଏତ ଆଜି ବହୁତ କମ୍ଫର୍ଟେବୁଲ୍।
ଆପଣ କ'ଣ କହିବେ ଶ୍ରଦ୍ଧା?
ନର୍ଭସ୍ ତ ସମସ୍ତେ ଥାନ୍ତି, ମୁଁ ବି ସେମିତି ନର୍ଭସ୍ ଥିଲି। ମୁଁ ଭାବିଲି ତ ମୋ ଏକ୍ଜାମ୍ଠୁ ବି ଏଇଟା ବଡ଼, ଆଣ୍ଡ that two ଷ୍ଟାର୍ଟିଂରେ ଉଷା ଅପା ଥିଲା, ଉଷା ଅପା ଥିଲେ ଆମର, ସରି, ଉଷା ଅପା ଥିଲେ।
ହୁଁ ହୁଁ ହୁଁ
ଉଷା ଅପା ସେ ଗୋଟେ ନାଲି ଫରକ ବାଲି, ମାନେ କେବଳ ଆର୍ଟିଷ୍ଟ।
ହଁ,
ସେଇ ଗୀତରେ ମୁଁ ଉଷା ଅପାଙ୍କୁ ଦେଖିଥିଲି।
ହୁଁ
ଫାଇନାଲି ଡେ ଆସିଲା, ଉଷା ଅପାଙ୍କ ସହିତ ମୋର ଗୋଟେ ସିନ୍ ଥିଲା। ମୋତେ ଭିଲେନ୍ ବିବେକ ଯିଏ ଅଛନ୍ତି, ସେ ମୋତେ କିଡ଼ନାପ୍ କରିକି ନେଇକି ଯାଉଛନ୍ତି। ମୁଁ ଯାଇକି ଠାକୁମାଙ୍କ ପାଖରେ ରିକ୍ୱେଷ୍ଟ କରିବି ଗୋଡ଼ ଧରିକି କି ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ଇଏ ସିଏ। ସେ କହୁଛନ୍ତି ନା, ମୋ ନାତି ତୋତେ ଭଲ ପାଉଛି, ତୋତେ ବାବା। ଆଣ୍ଡ ସେଇ ଦିନର ସ୍କ୍ରିପ୍ଟ ଆସିଥିଲା ଏତେ ମୋଟା, ମୋତେ ଓଡ଼ିଆ ପଢ଼ି ଆସେନି, ମୁଁ ବହୁତ ଡରିକି ଥିଲି, ବହୁତ।
ଆଚ୍ଛା,
ମୋ ଶାଶୁ କ୍ୟାରେକ୍ଟର ଯିଏ କରିଥିଲେ ସେ କହିଲେ ଠିକ୍ ଅଛି ତ, ପଢ଼ିପାରୁଛ ତ? ମାନେ ଆର୍ଟିଷ୍ଟ ମାନେ ସବୁ ଆର୍ଟିଷ୍ଟ ହେଲ୍ପ କରିଥିଲେ। ଆଣ୍ଡ ସେଦିନ ସ୍କ୍ରିପ୍ଟ ମୋତେ ବୋଧେ ଆମ ଅଧା ଆମ ଆସିଷ୍ଟାଣ୍ଟ ଡିରେକ୍ଟର ପଢ଼େଇଥିଲେ, ଆଉ ଅଧା ମୋତେ ବିବେକ ପଢ଼େଇଥିଲେ ସେଦିନର ସ୍କ୍ରିପ୍ଟ, ଯେଉଁଟାକି ମୋତେ ମନେ ପକାଇବା ପାଇଁ ଟିକେ ଇଜି ହେଇଗଲା।
ହୁଁ ହୁଁ ଇଜି ହେଇଥିଲା। ହୁଁ,
ଆଣ୍ଡ ଫାଇନାଲି ଯେତେବେଳେ ମୁଁ ଉଷାପାଙ୍କ ସାମ୍ନାକୁ ଆସିଲି, ଫ୍ଲୋର୍ ଫିଲ୍ଡ ଉପରେ ଯେତେବେଳେ ଆସିଲି, ସିନ୍ ଆରମ୍ଭ ହେବ, ମୋ ହାର୍ଟ ଖାଲି ତଳକୁ ପଡ଼ିକି ଭିତରକୁ ଆସେ, ତଳକୁ ପଡ଼ିକି ଭିତରକୁ ଆସେ। ମାନେ it was ମାନେ ମୋ ହାର୍ଟ ମୁଁ କିଛି ଜାଣିପାରୁନଥାଏ, ପୁରା ବ୍ଲାଙ୍କ, ପୁରା ବ୍ଲକ୍।
ହଁ ହଁ,
ଡାଇଲଗ୍ ମନେ ଅଛି ବଟ୍ ବ୍ଲକ୍, କେତେବେଳେ ଆକ୍ସନ୍ କହିବି, କେତେବେଳେ ମୁଁ ସାରିବି, କେତେବେଳେ ଯିବି।
ମାନେ
It was like that.
କେତେ tension.
Talk talk talk
ହଁ ହଁ, ଟକ୍ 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 ଟକ୍
ମାନେ ଟକ୍ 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 କହିଦେବେ କାଳେ ଭୁଲ ନ ହଉ।
talk କହିଦେବି। ହଁ,
ମୋ ହାତକୁ ଧରିକି ସୋଫାରେ ବସିଲେ, ମୋତେ ପାଖରେ ବସେଇଲେ, ଡରୁଛ?
ହୁଁ
ବହୁତ ଡର ଲାଗୁଛି। ମୁଁ କହିଲି କାହିଁକି?
ହୁଁ
ମୁଁ ବି ତମ ଭଳିଆ ଦିନେ ନୂଆ ଥିଲି, ମୁଁ ବି ତମ ଭଳିଆ ଛୋଟ ଥିଲି ଯେତେବେଳେ ଏଣ୍ଟ୍ରି କରିଥିଲି, ମୁଁ ବି ତମ ଭଳିଆ ସ୍ଲିମ୍ ଥିଲି, ତମ ଭଳିଆ ଛୋଟ ଥିଲି, ତମ ଭଳିଆ କ୍ୟୁଟ୍ଟା ଥିଲି, ଗୁଲଗୁଲା ଥିଲି। ଆଜି ସିନା ବୟସ ହେଇଗଲା ବୋଲି ମୋଟି ହେଇଗଲି। ଏମିତି ଏକ୍ସପ୍ଲେନ୍ କଲେ।
ହୁଁ
ତମେ ବି ଦିନେ ଡରୁଛ ଆଜି, କିନ୍ତୁ କାଲି ସକାଳକୁ ତମେ ଡରିବନି।
ହଁ
ତମେ ବି ନୂଆ ପିଲା ଯେତେବେଳେ ଆସେ, ତମେ ବି ସେ ଛୋଟ ପିଲାକୁ
ଏକ୍ସପିରିଏନ୍ସ ହବ।
ହଁ, ଡାଇଲଗ ତ ସେବେ ହେଇଗଲା।
ଶିଖେଇବ।
ଯଦି ଏବେ ଆମେ ଗୋଟେ ଶ୍ରଦ୍ଧାଙ୍କଠୁ ଡାଇଲଗ ଶୁଣୁ, ତାହେଲେ ସେ ଡାଇଲଗଟା କ'ଣ ହବ?
ପାଖରେ ଗୋଟେ ପ୍ରପ୍ ଅଛି, ପ୍ରପର୍ଟି ଅଛି, ଏ ହାର୍ଟ ଅଛି, ମାନେ ଏଇଟା ମୁଁ ନୁହଁ, ପ୍ରିୟଙ୍କା ନୁହଁ, ଏଇଟା ହେଉଛି ଶ୍ରଦ୍ଧା।
ଆମେ ହଁ, ହୁଁ, ହଁ,
ସାଇ, ବହୁତ ଦିନ ହେଲା ମୁଁ ତମକୁ କିଛି କହିବାକୁ ଚାହୁଁଥିଲି, କିନ୍ତୁ କହିପାରୁନଥିଲି।
ଶ୍ରଦ୍ଧା, ତମେ କୋଉ କଥା କହିବାକୁ ଚାହୁଁଛ?
I love you ସାଇ, ତମେ ମୋତେ ବାହା ହବ?
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। Something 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 something.
ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୋ ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। Something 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 something
Something something
something something
something something.
something.
ବହୁତ ସୁନ୍ଦର। ମାନେ ଏଇଭଳିଆ ସିନ୍ ଆମେ ଦର୍ଶକ ଦେଖିପାରିବେ ଆପଣଙ୍କ ସିରିଏଲରେ ଆଗକୁ, ନୁହେଁ?
ଏବେ ବି ଦେଖୁଛନ୍ତି, ନିଶ୍ଚୟ ଦେଖିବେ।
ଏବେ ବି ଦେଖୁଛନ୍ତି, ଆହୁରି ଦେଖୁଛନ୍ତି।
ଧୀରେ ଧୀରେ ଦେଖିବାକୁ ପାଇବେ। ଆଉ
ଯେତେବେଳେ ରୋମାଣ୍ଟିକ୍ ସିନ୍ କରିବାକୁ ପଡ଼େ ଆପଣ ଦୁଇଙ୍କୁ, ରୋମାଣ୍ଟିକ୍ ସିନ୍ ମାନେ ଡ୍ୟାନ୍ସ ନମ୍ବର ଥାଏ, କେତେ ଏନ୍ଜୟ କରନ୍ତି?
ଡ୍ୟାନ୍ସ ଆକ୍ଚୁଆଲି ସତ କଥା ହେଉଛି ମାନେ
ଆମର ତ ଡ୍ୟାନ୍ସ ନମ୍ବର ରୋମାଣ୍ଟିକ୍ ବହୁତ କମ୍ ହୁଏ।
କମ୍ ଆସେ।
ପ୍ରଥମ ଥର ପାଇଁ ଗୋଟେ ବେଶୀ ରୋମାଣ୍ଟିକ୍ ବାଲା ଡ୍ୟାନ୍ସ ନମ୍ବର ଥିଲା, ସେଇଟା ଯେଉଁ ଆମେ ନାଚିଥିଲେ।
ହଁ, କିନ୍ତୁ ଭଲ ଲାଗେ, ବହୁତ ବଢ଼ିଆ ଲାଗେ, ଏନ୍ଜୟ କରୁ ଆମେ।
ଶ୍ରଦ୍ଧା ଆପଣଙ୍କୁ ବତେଇଥାନ୍ତି ଏମିତି କଲେ ଭଲ ଲାଗିବ, ସେମିତି କଲେ ଭଲ ଲାଗିବ?
ନାଇଁ, ସେଇଟା କହନ୍ତିନି, କାହିଁକିନା ଯେହେତୁ କୋରିଓଗ୍ରାଫର ଆମ ସାଙ୍ଗରେ ଥାଆନ୍ତି, ସାର୍ ଯିଏ ଥାଆନ୍ତି ସିଏ ବତେଇଥାନ୍ତି।
ଗାଁରୁ ଆସିଛନ୍ତି, ଭୁବନେଶ୍ୱରରେ ରହିଛନ୍ତି, ଏଇଠି ଆକ୍ଟିଂ କରିବା ପାଇଁ ହିଁ ରହିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବେ ତ ଆପଣ ଷ୍ଟାର ହେଇଗଲେଣି, ଦର୍ଶକ ଆପଣଙ୍କୁ ଚିହ୍ନିଲେଣି, ଆପଣ ଆୱାର୍ଡ଼ ବି ପାଇଲେଣି ସେଥିପାଇଁ, ଆକ୍ଟର ବେଷ୍ଟ ଯୋଡ଼ି ବି ଏଥର ଆୱାର୍ଡ଼ ପାଇଥିଲେ ଆପଣ ତରଙ୍ଗ ପରିବାର ତରଫରୁ।
ଆଜ୍ଞା। ନା, ଷ୍ଟାର।
ମନେ ପଡ଼େ ସେସବୁ କଥା?
ମୁଁ ଯେତେବେଳେ ପ୍ରଥମ ଆସିଥାଏ ଭୁବନେଶ୍ୱର, ଗୋଟେ ରୁମ୍ ନେଇଥାଏ ବରଗଡ଼ରେ, ବରଗଡ଼ ବ୍ରିଟ୍ କଲୋନୀ ଭୁବନେଶ୍ୱର। ସେ ରୁମ୍ ରେଣ୍ଟ କହୁନି, ତଥାପି ସେଠି ରୁମ୍ରେ କିଛି ନଥାଏ, ବାସ୍ ଗୋଟେ ଚଟେଇ ଥାଏ, ଚଟେଇରେ ଶୁଏ। ଗୋଟେ ଗୋଟେ ଦିନ ଏମିତି ହେଇଛି ଏ ଆକ୍ଟିଂ ପାଇଁ, ମାନେ ମୋତେ ଗୋଟେ ଗ୍ରେଟ୍ ଆଚିଭମେଣ୍ଟରେ ପହଞ୍ଚିବାର ଅଛି, ମାନେ ମୋ ଗୋଲ୍କୁ ଫୁଲଫିଲ୍ କରିବାର ଅଛି, ସେଥିପାଇଁ ବେଳେବେଳେ ହୁଏତ ମୁଁ ଖାଇନି, ମାନେ ମୁଁ ଜାଣିଶୁଣି ଖାଇନି ନୁହଁ, ମୋ ପାଖରେ ପଇସା ନଥିଲା, ମୋ ପାଖରେ ଖାଇବାକୁ ଟଙ୍କା ନଥିଲା। ତ ସେଇ ଟାଇମ୍ରେ ବି କିଛି ନାହିଁ, ଛତୁଆ ଟିକେ ଥାଏ, ସକାଳେ ଖାଏ ଟିଫିନ୍, ତ ଛତୁଆ ଯଦି ବାଇଚାନ୍ସ ସରିଯାଇଛି ବାସ୍ ପାଣି ପିଇ ଦେଇକି ଶୋଇପଡ଼ିବି, ନହେଲେ ଯଦି ମୋ ପାଖରେ ଅଛି ତାହେଲେ ସେ ରାତିରେ ଯଦି ଡିନର୍ କରିପାରିଲିନି, ଯେହେତୁ ନିଜ ହାତରେ ରୋଷେଇ ଶିଖିନଥାଏ, ରୋଷେଇ କଲେ ହାତ ପୋଡ଼ିଗଲା, ଅମକେ ସମକେ ହେଲା, ନିଜେ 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 ତଥାପି ଯାହା କଲି ଅଳ୍ପ ଦିଟା କରି ଖାଉଥାଏ, ଯଦି ପଇସା ନାହିଁ ବାସ୍ ପାଣି ପିଇକି ଶୋଇପଡ଼େ।
ଆଉ ଏବେ ଯେହେତୁ ହିରୋ ହେଇଗଲେଣି, ଆଗରେ ପଛରେ ଲୋକ ବୁଲୁଥିବେ, କ'ଣ ଖାଇବେ, ଲଞ୍ଚ କ'ଣ ଖାଇବେ, ସେଟା ସବୁ ମାନେ ମନେ ପଡ଼ୁଛି?
ଏବେ ବହୁତ ମନେ ପଡ଼େ, କାହିଁକିନା ସେଟା ଗୋଟେ ଖୁସିର କଥା। ଗୋଟେ ଗୋଟେ ଟାଇମ୍ ବି ଆସିଛି, ଭୋକ ଜୋର ହେଉଥାଏ, କହିବାକୁ ଚାହୁଁନି ସେ ମୋମେଣ୍ଟ, ବାସ୍ ତଳୁ ଉଠେଇକି ବି ଏମିତି ଖାଇଛି, କିଛି ଅସୁବିଧା ନାହିଁ, ହେଇ ଯାଇଛି ସେ ଦିନ ଯାଇଛି, ବାସ୍ ସେଇଥିପାଇଁ ହୁଏତ ଭଗବାନଙ୍କର ଗୋଟେ ଟାଇମ୍ ଥିଲା।
ସେ ଦିନ ସରିଯାଇଛି, ଏବେ ଖାଲି ଖୁସିର ଖୁସିର ଦିନ।
ୟେସ୍,
ପ୍ରିୟଙ୍କା, ଦେଖୁଥିବେ ଆପଣଙ୍କ ସାଇଡ଼୍ରେ ଗୋଟେ ହେଡ଼ଫୋନ୍ ଅଛି, ସେଠି ଗୋଟେ ଗୀତ ବାଜୁଛି, ସେଟା ଆପଣ ପିନ୍ଧିବେ ଆଉ ସାଇ ଆପଣଙ୍କୁ କିଛି କଥା କହିବେ, ଆପଣ ଗେସ୍ କରିକି କହିବେ ସେ ଜିନିଷଟାକୁ। ହେଡ଼ଫୋନ୍ଟା ପିନ୍ଧନ୍ତୁ।
ଓକେ, ଆଜ୍ଞା,
ସାଇ ଚେଷ୍ଟା କରିବେ ଯେମିତି ଜମା ସେ ନ କହିପାରିବେ।
ଆଚ୍ଛା ଆଚ୍ଛା।
ଆପଣ ବଡ଼ ପାଟିରେ କୁହନ୍ତୁ। ହଁ,
ମୋ ଜମା ବି ଭଲ ନୁହେଁ, ସିରିୟସଲି ମୋ ଜମା ବି ଭଲ ନୁହେଁ,
କିଛି କୁହନ୍ତୁ, କୁହନ୍ତୁ
ଆଉ ତୁ କୁହ।
ମୁଁ ଜମା ବି ଭଲ ନୁହେଁ,
ସେମିତି ଯା।
ମୁଁ
ଜମା ବି ଭଲ ନୁହେଁ, ମୁଁ ଜମା ବି ଭଲ ନୁହେଁ,
ଜମା ଆଉ ଥରେ କୁହ।
ମୁଁ ଜମା ବି ଭଲ ନୁହେଁ।
ମୁଁ ଜମା ଭଲ ପାଉନି।
କାହାକୁ?
କାହାକୁ? ଏଇରେ
କ'ଣ କହୁଛୁ?
Last time, last time.
last time, ମୁଁ ଜମା ଭଲ ନୁହେଁ।
ହଁ,
ମୁଁ ଜମା ନୁହଁ। କ'ଣ ନୁହଁ?
ଆଉ କ'ଣ?
କାଢ଼ନ୍ତୁ ଏଥର। କ'ଣ ଥିଲା ସାଇ?
ଏତେ ଜୋରେ ମୋ କାନ ବି ଏବେ ବାଜୁଛି। କ'ଣ କହୁଥିଲ?
ଆଚ୍ଛା, ଥିଲା ମୁଁ ଜମା ଭଲ ନୁହଁ।
ଭଲ ନୁହଁ, ମୁଁ ଜମା ଭଲ ପାଉନି, ମୁଁ ଜମା ନୁହଁ, ମୁଁ ଜମା। ଲିପଷ୍ଟିକ୍ ସେଭଳିଆ କରିଛନ୍ତି ସେ। ଲିପଷ୍ଟିକ୍ ଆଉ ଟିକେ ଇଏ କରିପାରିବୁନି, ଆମେ କ'ଣ ଜାଣିପାରିବୁନୁ? ମୁଁ ସବୁବେଳେ ଲିପଷ୍ଟିକ୍ରେ କଥା ହୁଏ।
କଥାରେ ଅଛି।
ଏବେ ହେଡ଼ଫୋନ୍, ହେଡ଼ଫୋନ୍।
ହଁ, ହେଡଫୋନ୍, ହଁ,
କାଟସ୍ ଗଛ।
କାଟସ୍ ଗଛ,
ଆଉ ଥରେ।
ଚାଟ୍ର ଗଛ ନୁହଁ, କାଟସ୍ ଗଛ। ଝାଡ଼ା ଲାଗୁଛି କି? କାଟସ୍ ଗଛ, କାଟସ ଗଛ, କାଟସ ଗଛ, କାଟସ ଗଛ। ଆପଣମାନେ ଜାଣିପାରୁଥିବେ, କାଟସ ଗଛ, କାଟସ ଗଛ। ଗଲା, ମରି ତ ଗଲେ କି ଆଉ ରୁହ।
ଆଉ ଦେଖ, ଆଉ ଦେଖ।
କାଟସ ଗଛ ତମେ କହିଲ।
ଆକ୍ଚୁଆଲି
ହଁ, ନାଇଁ, ଫର ଏଭର
ଆକ୍ଚୁଆଲି ଭଲ।
ସେଇଟା। ହଁ, କାଟସ ଗଛ, କାଟସ ଗଛ। କେତେ ପ୍ରମ୍ପଟଲି କହୁଛି, କାନରୁ କାଟିଲା ପରେ ଆପଣମାନେ କହିବେ।
ଭଲ ଅଛି।
ହଁ, କାଟସ ଗଛ,
ଆଉ ତ କହିଲ। ରାଜ୍ୟ ଜଟିକ।
କାଟସ ଗଛ,
ଲଞ୍ଚ କରିଲ?
ଲାଷ୍ଟ, ଲାଷ୍ଟ।
କାଟସ ଗଛ।
ଦର୍ଶନ।
ଠାକୁରଙ୍କର। କାଟିଦିଅ, କାଟିଦିଅ। ନା, ଆକ୍ଚୁଆଲି ତମର କିଛି ଭୁଲ ନାହିଁ, ସେ ଯେତେ ଜୋର ବାଜୁଛି ମୁଁ ବି ପାରିବିନି।
ହଁ,
ଲାଷ୍ଟ, ବଡ଼ ଦାଣ୍ଡର ଧୂଳି,
ମୋ
ବଡ଼ ଦାଣ୍ଡର ଧୂଳି।
ଭଲ ଲୋକ, ଭଲ ଲୋକ।
ତମେ ଅତି ଖରାପ ଲୋକ। ବଡ଼ ଦାଣ୍ଡର ଧୂଳି, ବଡ଼ ଦାଣ୍ଡର ଧୂଳି, ବଡ଼
ବଡ଼ ଜାଲ। ଛୁ। ବଡ଼ ଜାଲ।
ଦାଣ୍ଡ। ଆବେ ଦାଣ୍ଡ ବେ, ରାସ୍ତା ଦାଣ୍ଡ ମାନେ ପୁରୀ ମନ୍ଦିର।
ହଁ, ଜାଲ। ତାପରେ
ନା, କିଛି କୁହନ୍ତୁନି, ସେଟା କୁହନ୍ତୁ।
ବଡ଼ ମାଛ, ମାଛ।
ବଡ଼ ଦାଣ୍ଡର ଧୂଳି, ବଡ଼ ଦାଣ୍ଡର,
ବଡ଼ ରାସ୍ତା।
ହଁ, ବଡ଼ ରାସ୍ତାର ପିଚୁ।
ରାସ୍ତା।
ସରିଲା।
ପଳେ ଆଜ୍ଞା।
ଏବେ ସାଇ, ଆପଣଙ୍କ ପାଳି,
ତୁମେ ଭାରି ଖରାପ, ତୁମେ ଭାରି ଖରାପ, ତୁମେ ଭାରି ଖରାପ, ତୁମେ ଭାରି ଖରାପ।
କୁହନ୍ତୁ।
ତୁମେ ଭାରି ଖରାପ।
ଏଇଟା କେମିତି ହେଲା? How is it possible?
ତୁମେ ଭାରି ଖରାପ।
ଓହୋ, ମୋ ଲିପସିଂ ଚୋରଟା ତାହେଲେ ସାଇ। ଭାରତବର୍ଷ, ଭାରତବର୍ଷ, ଭାରତବର୍ଷ।
ପାତ୍ରପଡ଼ା।
ତେଲେଙ୍ଗା ପେଟ ମାତ୍ର। ଭାରତବର୍ଷ, ଭାରତବର୍ଷ,
ପାଦ ପୋଛା ନା କଣ କହୁଛ?
ଭାରତବର୍ଷ, ଭାରତବର୍ଷ।
ପତ୍ରପୋଡ଼ା ନା କଣ କହୁଛ?
କାଢ଼ନ୍ତୁ ଏଥର ହେଲ୍ପ। ଭାରତ ବର୍ଷ।
ଭାରତ ବର୍ଷ।
ନେକ୍ସଟ, ନେକ୍ସଟ ଏବେ।
ନେକ୍ସଟ, ଓକେ।
ହଁ,
ଚା ଓ କପ୍, ଚା ଓ କପ୍, ଚା ଓ କପ୍,
ଯାଦୁ ହବ ନା କଣ କହୁଛ?
ଚା ଓ କପ୍,
ସାଉଣ୍ଡ କମ କର ନା କଣ କହୁଛ?
ଚା ଓ କପ୍, ଚା ଓ କପ୍।
ଜାଣିପାରୁ।
ଚେଷ୍ଟା, ଚେଷ୍ଟା।
ଶାଗ ଖାଇବ?
ଚା ଓ କପ୍।
କାଢ଼ନ୍ତୁ ଚା ଓ କପ୍।
ଚା ଓ କପ୍।
Yes, yes,
ଆଉ ଲାଷ୍ଟ ୱାନ୍,
ଧନ୍ୟବାଦ।
yes.
Last ଆହୁରି?
ଆଉ ଗୋଟେ ଲାଷ୍ଟ।
ଆଚ୍ଛା, okay okay Okay.
ସରିଲେ ସରିଲା।
School bag, school bag, school bag,
Superman.
School bag.
ପାଟି ବଡ଼ କରୁନ।
ତମେ ତ କହୁଥିଲ, ମୁଁ ତ ଏତେ ବଡ଼ କରିକି କହୁଛି।
ମୁଁ ପାଟି ବଡ଼ କରୁଥିଲି।
School bag, school bag,
କୁହନ୍ତୁ କିଛି। ହଁ,
school bag,
ସେଟମ୍ୟାକ୍ସ ନା କଣ? Are you mad?
Yes, Yes.
school bag.
Mad?
Yes, you are.
Headphone ଖୋଲନ୍ତୁ। School bag.
ଓହୋ, ସ୍କୁଲ ବ୍ୟାଗ। ମୁଁ ଡାକି ଦେଖିଦେବି।
କେମିତି ଲାଗିଲା ଦୁଇ ଜଣଙ୍କୁ କୁହନ୍ତୁ ପ୍ରଥମେ। ମଜା ଆସିଲା ତ?
ହଁ, ବହୁତ ମଜା ଆସିଲା, କିନ୍ତୁ ମୋତେ ମଜା ଆସିଲାନି।
ଓହ,
ଯଦି ସାଇ ଆଉ ଗୋଟେ ଆନ୍ସର ବି ଦେଇ ପାରିନଥାନ୍ତା, ଭଲ ଲାଗିଥାନ୍ତା।
ମତେ କିଛି ସମୟ ଗରମ ଲାଗିଲା, କାହିଁକି ନା ମୁଁ ଗୋଟେ କହିଦେଲା ପରେ ଗୋଟେ କହିଦେଇଛି ଭାଗ୍ୟ ଭଲ।
ଆପଣ ଦୁଇ ଆସିଲେ ଆମ ସହିତ, ଆପଣଙ୍କ କଥା ସେୟାର କଲେ, thank you.
ସେ ଏଥିପାଇଁ କହିଲେ because I am good at lip sync and you are very bad at lip sync.
ସମସ୍ତେ ଜାଣିଦେଲେ ଆପଣ ଟମ୍ ଆଣ୍ଡ ଜେରି, ଆଉ ସୁଟିଂ ସେଟ୍ରେ ଭଲ ଏମିତି ମଜାମସ୍ତି କରନ୍ତୁ, ଦର୍ଶକଙ୍କୁ ଏମିତି ଆପଣଙ୍କ ଅଭିନୟ ମାଧ୍ୟମରେ ଏଣ୍ଟରଟେନ୍ କରିଥାନ୍ତୁ। Thank you so much.
Thank you.
Thank you.
ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖାହେବ ଆଉ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।